ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, welcome କରୁଛି ଆପଣଙ୍କୁ ପ୍ରତୀକ୍ଷା ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ରାମ ମନ୍ଦିର, ମୁଁ, ମାମା, ଭାଉଜ। ତ ଚାଲନ୍ତୁ ଦେଖିବା ରାମ ମନ୍ଦିର କେମିତି ଆମେ ଯାଉଛୁ, କ'ଣ ଏନ୍ଜୟ କରୁଛୁ। ଆଉ ଆପଣଙ୍କୁ ମୁଁ ଆଜି ରାମ ମନ୍ଦିର ଟୋଟାଲ୍ ଭ୍ୟୁ ଦେଖେଇବି। ହାଏ କହିଦେ।
ହାଏ।
ତ ଆମେ ଚାଲିଲୁ ରାମ ମନ୍ଦିର। ଭାଉଜ ଏଠି ଲକ୍ ଦେଉଛନ୍ତି କବାଟ। ଭାଉଜ, ସେ ହାଏ। ଏବେ ଆମେ ଘରୁ ବାହାରିଲୁ, ଏବେ ରାମ ମନ୍ଦିର ଯାଉଛୁ।
ଏବେ ଆମେ ଅଟୋରେ ଯାଉଛୁ। ଇଏ ଭାଉଜ, ଇଏ ମୋ ମାମା। ତ ଆଜି ଆମେ ବୁଲାବୁଲି କରିବୁ ଆଉ ରାମ ମନ୍ଦିରରେ କ'ଣ କ'ଣ କରିବୁ ଆପଣଙ୍କୁ ଦେଖେଇବି। ଏବେ ଆମେ ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଟା ରାମ ମନ୍ଦିର। ଏଇଟା ରାମ ମନ୍ଦିରର ଫ୍ରଣ୍ଟ ଗେଟ୍। ତାପରେ ଆମେ ଚପଲ ଷ୍ଟାଣ୍ଡରେ ଚପଲ ରଖିକିନା ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆଉ ଫଟୋ ଉଠାଇବା ପାଇଁ ଲୋକେସନ୍ ପୁରା ମସ୍ତ ଅଛି। ଆପଣ ଯଦି ଆସୁଛନ୍ତି, ବାହାର ଗେଟ୍ରେ ଫଟୋ ଉଠାନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଭାଉଜ ମାମା ଡିସ୍କସନ୍ କରୁଛନ୍ତି କ'ଣ ଜୋରଦାର। ମୁଁ ଏବେ ଟୋଟାଲ୍ ରାମ ମନ୍ଦିର ଚାରିପଟ ଆପଣଙ୍କୁ କ୍ୟାମେରା ବୁଲେଇ ଦେଖାଉଛି। ଫାଷ୍ଟ ଆମେ ରାମ ମନ୍ଦିର ଯିବା, ରାମଙ୍କୁ ଦର୍ଶନ କରିବା, ଦେନ୍ ଆସିକି ତଳେ ଯେଉଁ ମନ୍ଦିର ଗୁଡ଼ା ଅଛି ସେଠି ଦର୍ଶନ କରିବା। ମାମା ଭାଉଜ ମୋତେ ୱେଟ୍ କରିଛନ୍ତି, ଗଲେ ଆମେ ଆଗକୁ ବଢ଼ିବୁ। ଏଠି ଫଟୋ ଉଠାଇବା ପାଇଁ ଆଉ ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣ ସେଠି ବହୁତ ଭଲସେ ଭିଡ଼ିଓ ବି ବନେଇ ପାରିବେ। ଆମେ ମନ୍ଦିର ଭିତରକୁ ଯିବା। ରାଇଟ୍ ସାଇଡ଼୍ରେ ଏଠି ପଞ୍ଚମୁଖୀ ହନୁମାନ ଅଛନ୍ତି। ଆଉ ଲେଫ୍ଟ ସାଇଡ଼୍ରେ ରାଧାକୃଷ୍ଣ ଅଛନ୍ତି। ଆଉ ପ୍ଲେସ୍ଟା ବହୁତ ବଡ଼ ଅଛି। ଏବେ ଆମେ ଖରାବେଳ 11ଟା ବାଜିଛି, ତ ସେଥିପାଇଁ ଫାଙ୍କା ଅଛି। ନହେଲେ ଆପଣ ଯଦି ଇଭିନିଂରେ ଆସୁଛନ୍ତି ଆଳତି ଦେଖିବା ପାଇଁ, ତ ବହୁତ ଭିଡ଼ ଆଉ ବହୁତ ଭଲ ବି ଲାଗିବ ଆପଣଙ୍କୁ। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଇଭିନିଂ ଟାଇମ୍ରେ ଆଳତି କେତେବେଳେ ଆସି ଦେଖେଇଦେବି।
ଫାଇନାଲି ଆମେ ରାମ ମନ୍ଦିର ଆସିଗଲୁ ଆଉ ଏଠି ବୁଲାବୁଲି କରି ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ। ଆଉ ଏବେ ମାମା, ଭାଉଜ, ମୁଁ। ଭାଉଜ, କୁଆଡ଼େ ବୁଲୁଛ? ଭାଉଜ, ମାମା, ମୁଁ ଏଠି ବୁଲୁଛୁ। ତାପରେ ଅଲଗା ମନ୍ଦିର ସବୁ ଆଗରେ ଅଛି, ଦର୍ଶନ କରିବୁ। ଦର୍ଶନ କରିସାରିକି ଯିବୁ। ଚାଲନ୍ତୁ ଦେଖିବା, ସେପଟ ଲାଇନରେ ସବୁ ମନ୍ଦିର ଅଛି, ତ ସେପଟ ମନ୍ଦିର ଆପଣଙ୍କୁ ଦର୍ଶନ କରିଦେଉଛି।
ମାର୍କେଟ ଯିବା।
ଆମେ ଏବେ ତଳକୁ ଓହ୍ଲେଇକି ଯାଉଛୁ।
ଭିତରେ ନିଅନ୍ତୁ।
ଆପଣଙ୍କୁ ସବୁ ଠାକୁରଙ୍କୁ ଦର୍ଶନ କରେଇଦେବି। ଏଠି ଗଣେଶ ଅଛନ୍ତି। ଏଠି ମହାଦେବ ଅଛନ୍ତି। ଆଉ ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ, because ଏଠି ଗଣେଶ ବି ଅଛନ୍ତି ଆଉ ଏଠି ବୃଷଭ ବି ଅଛନ୍ତି। ଦେଖନ୍ତୁ, ଚାରିପଟେ ମୂର୍ତ୍ତି ବି ଅଛି। ବହୁତ ଭଲ ଲାଗେ ଦେଖିବା ପାଇଁ ଏଇଟା, ଏ ଭିଉଟା।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ରାମ ମନ୍ଦିର ଆସୁଛନ୍ତି ତ ଏଇ ଯେଉଁ ସାଇଡ଼୍ରେ ଦୋକାନ ଗୁଡ଼ା ଅଛି, ସେଠି ଭିଜିଟ୍ କରନ୍ତୁ, ଦେଖନ୍ତୁ।
ପଚାରିଲୁ କୃଷ୍ଣଙ୍କର।
ଆଉ ସେଠି ଆପଣ ଯେକୌଣସି ବସ୍ତ୍ର ଚାହିଁବେ ଠାକୁରଙ୍କର କିମ୍ବା ଠାକୁରଙ୍କ ପାଇଁ ଦୋଳି, ଠାକୁରଙ୍କ ପିତ୍ତଳ ଜିନିଷ ଯାହା ବି ଖୋଜିବେ ତ ସେଇଟା ଆରାମସେ ପାଇଯିବେ। ଏଭ୍ରି ଟାଇପ୍ର ଆପଣଙ୍କ ଠାକୁର ଛୋଟ ବଡ଼ ଯେଉଁ ସାଇଜ୍ର ବି ଚାହିଁବେ ପାଇଯିବେ। ତ ଆମେ ଗୋଟେ ଦୋକାନ ଭିତରୁ ଯାଇ ଦେଖିବା। ତ ବହୁତ ଆଇଟମ୍ ଅଛି, ବହୁତ ଭେରାଇଟି ବି ଅଛି। ଗୋଟେ କୃଷ୍ଣଙ୍କ ମୂର୍ତ୍ତି ଦେଖିବା।
ହଁ, ଏଇ ସାଇଜଟା ଆମେ ନେଇଥିଲେ ନା ଶିବୁନ ପାଇଁ।
କେତେ ଆସିଛି? 180।
ଫଟୋ ସହିତ।
ଦେଖନ୍ତୁ କେତେ ଭେରାଇଟି ଅଛି।
ଛୋଟ ଛୋଟ ମାଳି ଦେଖ, ଏଇଟା ବଢ଼ିଆ ଲାଗୁଛି।
ବାସ୍, ମୋତେ ଏଇଟା ବହୁତ ଭଲ ଲାଗିଲା, ଏଇ ଯେଉଁ ମୟୂର ଡିଜାଇନ୍ ହାରଟା।
180 ନା?
ଏ ଯେଉଁ ହାରର ଦାମ 180 ରହୁଛି ଆଉ ଏସବୁ ହାରର ଦାମ 70 ରହୁଛି।
ଏ ସବୁ 70। ଅଛି।
ଏସବୁ ଛୋଟ ବଡ଼ ସବୁ ଭେରାଇଟିର ବସ୍ତ୍ର ଅଛି ଏଇଠି ଠାକୁରଙ୍କର।
ଏପଟ ସାଇଡ଼କୁ ଆସିନି, ଆମେ ରାଇଟ୍ ସାଇଡ଼କୁ ଯାଉଥିଲେ, ଏବେ ଲେଫ୍ଟ ସାଇଡ଼କୁ ଯିବା। ନା, ଯାଇନଥିଲି ନା। ଏଠି ମା ଲକ୍ଷ୍ମୀ ଅଛନ୍ତି।
ମା ଲକ୍ଷ୍ମୀ। ଏଠି ମାଆଙ୍କୁ ଦର୍ଶନ କରିବା। ଏଠି ବି ମାଆଙ୍କୁ ଦର୍ଶନ କରିବା। ଏ ଟୋଟାଲ ସାଇଡ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଭାଉଜ ଆମର ଗଳିକି ଚାହୁଁଛନ୍ତି କୁଆଡ଼େ।
ସରସ୍ୱତୀ ଅଛନ୍ତି, ମା ଶୀତଳା ମୁଣ୍ଡିଆ ମାରିଲେ। ଏ ସରସ୍ୱତୀ ଅଛନ୍ତି। ସେପଟେ ମା ଦୁର୍ଗା ଅଛନ୍ତି। ଚାଲ ସେପଟେ ଚାଲ। ମା ଦୁର୍ଗା। ଚାଲ, କମ୍ପ୍ଲିଟ୍ ହେଇଗଲା।
ରାମ ମନ୍ଦିର ବୁଲା ସରିଗଲା, ତ ଏବେ ଆମେ ମାର୍କେଟ ପାଖକୁ ଆସିଛୁ। ବୁଲାବୁଲି କରିକି ଯିବୁ। ମାମା ଏଇଠି ଗୁପଚୁପ୍ ଅର୍ଡ଼ର ଦେଲାଣି। ଆମର ଦହି ଗୁପଚୁପ୍ ଆଉ ଭାଉଜଙ୍କର ପାଣି ଗୁପଚୁପ୍। ଭାଉଜ ପୁରା ଆଜି ବେଶୀ ହସୁଛନ୍ତି ପାଣି ଗୁପଚୁପ୍ ଖାଇବେ ବୋଲି। ମାମା, କେମିତି ଲାଗୁଛି? ଆକ୍ଚୁଆଲି ମାମା ଗୁପଚୁପ୍ ପୁରା ପାଣି ଗୁପଚୁପ୍ ଖାଇ ଚାଲିଛି, ତାକୁ ପୁରା ଭଲ ଲାଗୁଛି, ଟେଷ୍ଟି। ସେ ଖାଇସାରିଲା ପରେ କମେଣ୍ଟ ଦେବ କେମିତି ଲାଗୁଛି ବୋଲି। ମାମା, ଗୁପଚୁପ୍ କେମିତି ଲାଗୁଛି?
ପୁରା ଟେଷ୍ଟି ଅଛି।
ଦେଖା।
ଆଚ୍ଛା, ମାମାଙ୍କୁ ତ ଗୁପଚୁପ୍ ବହୁତ ଟେଷ୍ଟି ଲାଗୁଛି। ଏ ଭାଉଜଙ୍କୁ ପଚାରିବା। ଭାଉଜ ତ ପୁରା ଖାଇ ଚାଲୁଛନ୍ତି, ଖାଇ ଚାଲୁଛନ୍ତି। ନା, ଭାଉଜ ୱେଟ୍ କରୁଛନ୍ତି କେତେବେଳେ ମିଳିବ ତାଙ୍କୁ। ଭାଉଜ ସେପଟକୁ ପଳେଇଲେ ଜଲ୍ଦି ମିଳିବ ବୋଲି। ଭାଉଜ, ଗୁପଚୁପ୍ କେମିତି ଲାଗୁଛି?
ସୁପର, ବହୁତ ଟେଷ୍ଟ।
ଭାଉଜ ପୁରା ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଭାଉଜଙ୍କ ଫେଭରାଇଟ୍ ହେଉଛି ଗୁପଚୁପ୍। ତ ସେ ଯୁଆଡ଼େ ଗଲେ ଗୁପଚୁପ୍ ନ ଖାଇଲେ ଆମକୁ ଛାଡ଼ନ୍ତିନି କି ସେଠୁ ଆସନ୍ତିନି ବି। ଆଉ ମୁଁ ତ ଗୁପଚୁପ୍ ଖାଏନି, ସୋ ମୁଁ ଆଜି ଲେମ୍ବୁ ପାଣି ପିଇଦେଲି, ବଡ଼ ଗ୍ଲାସ୍ରେ ଫୁଲ୍ ଲେମ୍ବୁ ପାଣି। ଆକୁ ପିଇଲା ପରେ ମୋ ପେଟ ପୁରା ଫୁଲ୍।
ମାମା ଭାଉଜଙ୍କ ପାଇଁ ଚୁଡ଼ି ଚଏସ୍ କରୁଛି। ଭାଉଜଙ୍କର ଗୋଟେ ୟେଲୋ କଲର୍ ଚୁଡ଼ି ଦରକାର, ତ ଏମାନେ ଖୋଜୁଛନ୍ତି ଭାଉଜଙ୍କ ପସନ୍ଦର ଚୁଡ଼ି।
ଆଜି କ'ଣ ଖାଲି ୟେଲୋ ୟେଲୋ ଦେଖୁଛ? ଦିଟା ଆଗ କମ୍ପେୟାର କରି ଦେଖ, ଯୋଉଟା ଭଲ ଲାଗିବ ସେଇଟା ନେବ।
ମାମାର ଚଏସ୍ ଆସିଗଲା ଚୁଡ଼ି, ଏଇଟା ଫାଇନାଲ୍।
ତମେ ଡିଜାଇନ ଚୁଜ୍ କର ଆଗ।
ଏଇଟା ଭଲ ଲାଗିବ।
ହଁ, ମୁଁ ବି ସେୟା କହୁଥିଲି। କୁଆଡ଼େ ସେ ଚାହିଁଛନ୍ତି। ତ ଫାଇନାଲି ରିଟର୍ନ ଟୁ ହୋମ୍। ଆମ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯାଉଛୁ। Bye bye.